ପାଟଣା କେବିନ ଭାଙ୍ଗି ପାନ ଦୋକାନରୁ ଲୁଟ୍। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ପାଟଣା ବଜାର ମଧ୍ୟଭାଗରେ ଥିବା ଏକ ପାନ କେବିନରେ ଶନିବାର ବିଳମ୍ବିତ ରାତିରେ ଚୋରି ହୋଇଥିବା ପାଟଣା ଥାନାରୁ ଅଭିଯୋଗ ହୋଇଛି। ସୂଚନା ଅନୁସାରେ, ଶନିବାର ରାତିରେ ଦୋକାନ ବନ୍ଦ କରି ମନ ବାରିକ ଘରକୁ ଯାଇଥିଲେ। ସକାଳେ ପୁଣି ଦୋକାନ ଖୋଲିବା ପାଇଁ ଆଜି ଆସି ଦେଖିଲା ବେଳକୁ କେବିନ ପଛପଟେ ଭାଙ୍ଗି ଭିତରକୁ ପଶି ଅନେକ ଜିନିଷ ଚୋରି ହୋଇଯାଇଛି। ବାକ୍ସରେ ଥିବା ନଗଦ ଟଙ୍କା ସମେତ ବିସ୍କୁଟ, ସିଗାରେଟ, ମିକ୍ସଚର, ସିଗାରେଟ ଆଦି ପାଖାପାଖି 5000 ଟଙ୍କାର ଜିନିଷ ଚୋରମାନେ ନେଇଯାଇଛନ୍ତି। ଏହା ଦେଖି ମନ ବାରିକ ପାଟଣା ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଏଠାରେ ପ୍ରକାଶ ଥାଉ କି, ପାଟଣା ଆଖପାଖ ଅଞ୍ଚଳରେ ଅନେକ ସମୟରେ ଚୋରି ଲଗାତାର ଭାବେ ଚାଲିଛି। ପୋଲିସ ପେଟ୍ରୋଲିଂକୁ ଭୟ ନକରି ଚୋରମାନେ ନିର୍ଭୟରେ ଚୋରି କରୁଥିବାରୁ ଅଞ୍ଚଳରେ ଆତଙ୍କିତ ଅବସ୍ଥା ଆସିଯାଇଛି। Bureau report, KD News Odia.